ଜୟ ଶ୍ରୀରାମ।
ରାମଙ୍କ ପ୍ରତିଷ୍ଠା ଦିବସରେ ଆସିଲା ନୂଆ ଗାଡି। ଆଉ
ସମସ୍ତେ କମେଣ୍ଟ ସେକ୍ସନ ଜୟ ଶ୍ରୀରାମ ଯେମିତି ହେଲେ ନିହାତି ଲେଖନ୍ତୁ।
ଗାନା କୁଣ୍ଡୁ କୁଣ୍ଡୁ ହଉଛି। ଗାଡି ପୁରା ରେଡି, ଚାଲ ଯିବା ନେଇକି ଆସିବା। ଗାଡି ସିଏ ନଉଛନ୍ତି, ଖୁସି ମୁଁ ହଉଛି। ଦେଖିବା ହଉଛି ଆଉ ଆଇଁଷ ନାହିଁ। ତା ଛୁଆଟି ମରିଛି ବିଚରା, ତା ମା କେତେ କଷ୍ଟରେ ତାକୁ ଜଗିକି ଏତେ ବଡ଼ ଅଛି ରେ ଭାଇ। ଫାଷ୍ଟ ପେଟ୍ରୋଲ ପଡ଼ିଲା ଗାଡ଼ିରେ।
ସେ ତାରିଣୀ ମନ୍ଦିର ଏ ତାରିଣୀ ମନ୍ଦିର ଭିତରେ କିଛି ଡିଫରେନ୍ସ ନାହିଁ।
ଯୋଉଟା କି ଏଇଠି ଆମର ଗାଡି ଏଇନା ପୂଜା ହବ।
ଚମ୍ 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 ଚନ୍ଦ୍ର ହସ୍ତା।
ହ୍ୟାଲୋ ଏଭ୍ରିୱାନ୍, କହିଦେ ହ୍ୟାଲୋ ଏଭ୍ରିୱାନ୍। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିଦେଶ ଭଲ, ସମସ୍ତେ ଭଲ ଥାନ୍ତୁ। ଆଜି ହେଉଛି, ଆଜି କ'ଣ? ରାମନବମୀ। ରାମନବମୀ ନୁହେଁ, ଆକ୍ଚୁଆଲି ଆଜି ହେଉଛି ଆମ ରାମ ମନ୍ଦିର ପ୍ରତିଷ୍ଠା, ଜାନୁଆରୀ 22, ଜାନୁଆରୀ 22। ଆଜି ହେଉଛି ରାମନବମୀ। ଏ ରାମନବମୀ, ଆଜି ହେଉଛି ରାମଙ୍କର ଅଯୋଧ୍ୟାରେ ପ୍ରତିଷ୍ଠା ଦିବସ, ରାମ ମନ୍ଦିର, 22 ଜାନୁଆରୀ 22। ଭିଡ଼ିଓଟା ବହୁତ ଲେଟ୍ରେ ଟିକେ ପଡ଼ିପାରେ, ବଟ୍ ହେଉଛି ଏହା। ମୁଁ ଏବେ ଅଛି କେଉଁଝରରେ। ତ ଏଇ ଯେଉଁ ପୂର୍ବ ଭିଡ଼ିଓ ଆପଣ ଦେଖିଥିଲେ, ଗାଡ଼ି ଯେଉଁ ଆସିବାର ଥିଲା, ସେଇଟା ଆଜି ଆକ୍ଚୁଆଲି ଆସିବାର ଅଛି ଦିନ 3ଟା 4ଟା ବେଳେ, 3ଟା 4ଟା ଭିତରେ ଆସିଯିବ ଯେତିକି ଆମକୁ ଲାଗୁଛି। ତ ମୁଁ ଏବେ ସକାଳୁ ତ ଉଠିକି ଚା ଫା ପିଇ ସାରିଲି। ମୋତେ ରାତିରୁ ଖାଲି ବହୁତ ଜୋର ଥଣ୍ଡା। ମୁଁ ଭାବୁଛି ଆଉ ଟିକେ ପରେ ଯିବି ବାହାରୁ ଟିକେ ବୁଲି ବୁଲିକି ଆସିବି ରାମ ମନ୍ଦିର ପାଇଁ। କେଉଁଝରରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି ନାନୀ? ପୁଟୁ ପାଇଁ ବି ଗାଡ଼ି ଆସିବ, ସଜାସଜି ଚାଲିଛି। ତ ନାନୀ ଏକା ସକାଳୁ ଯାଇଥିଲେ, ବୁଲି ବୁଲାକି ତ ଆସିଥିଲେ। ମୁଁ ଯିବି ଏନା ଟିକେ ଟୁର୍ ମାରି ଚାଲିଛି, କେମିତି କ'ଣ ସଜାସଜି ହେଇଛି। ଚାଲ ଯିବା, ତାପରେ କେବେ ଷ୍ଟାର୍ଟ କଲେ ଷ୍ଟାର୍ଟ। ପୁଟୁ ମନ୍ଦିର ଯିବ? ହଉ, ପୁଟୁ କହିଦେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ବାଏ। ଆଉ ହଁ, ସମସ୍ତେ କମେଣ୍ଟ ସେକ୍ସନ ଜୟ ଶ୍ରୀରାମ ଯେମିତି ହେଲେ ନିହାତି ଲେଖନ୍ତୁ। ଜୟ ଶ୍ରୀରାମଟା ନିହାତି ଲେଖନ୍ତୁ, ଆପଣମାନଙ୍କର ମଙ୍ଗଳ ହବ। ବାସ୍, ଆଉ କିଛି କହିବିନି। ଜୟ ଶ୍ରୀରାମ ସମସ୍ତେ ନିହାତି ଲେଖନ୍ତୁ। ବୋଲ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗେଲ କରିଦେ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସମସ୍ତଙ୍କୁ କହିଦେଉଛି, ଆଜି ହେଉଛି ପ୍ରତିଷ୍ଠା ଦିବସ ଆମର ଅଯୋଧ୍ୟାର। ହଁ, ପୁଟି ଭିଡ଼ିଓ କରିବ। ଆଜି ହେଉଛି ପ୍ରତିଷ୍ଠା ଦିବସ। ଆଜି ହେଉଛି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିବସ, 22 ଜାନୁଆରୀ। ଫାଷ୍ଟ ଅଫ୍ ଅଲ୍ ସମସ୍ତେ ଜୟ ଶ୍ରୀରାମ କମେଣ୍ଟ ଆଗେ ନିହାତି ଲେଖନ୍ତୁ, ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କରିବି। ଜୟ ଶ୍ରୀରାମ ନିହାତି ଲେଖନ୍ତୁ, ଜୟ ଶ୍ରୀରାମ ଲେଖିବା ନିହାତି ଦରକାର। କମେଣ୍ଟ ସେକ୍ସନ ଜୟ ଶ୍ରୀରାମ ଫୁଲ୍ ହେଇଯାନ୍ତି ଆଜି। ଠିକ୍ ଅଛି, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ହେଲାଣି 11:30। ମୁଁ ଚାଲିଲି ଟିକେ ବୁଲି ବୁଲାକି ଆସିବି ରାମ ମନ୍ଦିର। ସବୁବେଳେ ରାମ ମନ୍ଦିର, ରାମ ମନ୍ଦିର। ଅଯୋଧ୍ୟାରେ ଯେହେତୁ ଆଜି ପ୍ରତିଷ୍ଠା ଦିବସ, ତ କେମିତି କ'ଣ କେଉଁଝରରେ ସଜା ହେଇଛି, ଚାଲିଯିବା ଦେଖିକି ଆସିବା। ହେଲମେଟ୍ ତ ମାନୁଷ ଲଗ ରହା। ଆଉ ହଁ, କାଲି ଗୋଟେ ସୁନପାମ୍ପୁଡ଼ି ମୁଁ ଯାଇକି ନେଇକି ଆସିଥିଲି, ଏକ୍ସପାୟାର ହେଇଛି, ତାକୁ ଟିକେ ଫେରେଇ ଫେରାଇକି ଆଉ ଗୋଟେ ନେଇକି ଆସିବା। ଆଉ ଚାଲ, ମାର୍କେଟରେ ଆସି ପହଞ୍ଚିଗଲି। ଦେଖନ୍ତୁ, ଆଗରେ ଦେଖିପାରୁଥିବେ କେମିତି କ'ଣ ସଜା ହେଇଛି। ଚାଲ ପାଖକୁ ଯାଇକି ଦେଖିବା। ଆଉ ସେଇଠି ରାମ ମନ୍ଦିର ବି ଗୋଟେ ଅଛି, ଚାଲ ଯିବା। ରାମ ମନ୍ଦିର ପ୍ରତିଷ୍ଠା ଦିବସ ପାଇଁ ଚାରିଆଡ଼େ କେଉଁଝର ସଜାଇଛି। ବାରିପଦାରେ ତ ପୁରା ଡିଜେ ଫିଜେ ଲଗେଇକି ପୁରା ଛତୁ କରି ସାରିଲେଣି। ବାରିପଦା ନାହିଁ, ଟିକେ ମିସ୍ କରୁଛି, କିନ୍ତୁ ଏଇଠି ବି ସଜାସଜି ହେଇଛି। ଚାଲ ଦେଖି ବୁଲି ବୁଲିକି ଆସିବା। ଆଉ କେଉଁଝର କେଉଁ ଜାଗା ଜାଣିନି, କିନ୍ତୁ ଏଇଠି ଗୋଟେ ମନ୍ଦିର ଅଛି। ମୁଁ ବୁଲୁଛି ଚାରିଆଡ଼େ, କେମିତି କ'ଣ ହେଇଛି ସଜାସଜି ଦେଖିବା ପାଇଁ। ଏପଟେ ପୁରା ପତାକା ଫତାକା ଲଗେଇକି ପୁରା ଭଗବା କରିଦେଇଛନ୍ତି ପୁରା ଚାରିଆଡ଼େ, ପୁରା ଅଲଗା ପ୍ରକାର ଶଳା ସିଷ୍ଟମ୍ ପୁରା ଚାଲିଛି। ଆଉ ଚାରିଆଡ଼େ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କମେଣ୍ଟ ସେକ୍ସନ ଜୟ ଶ୍ରୀରାମ ନିହାତି ଲେଖନ୍ତୁ। ଦେଖୁଛନ୍ତି। ଆଉ ଚାଲ ବୁଲିବା। ପୁରା ଦୂର ଦୂର ତକ ଭଗବା ଭଗବା ଭଗବା, ଜୟ ଶ୍ରୀରାମ, ପୁରା ଦୂର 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 ଦୂର। ଏଟା ଆସିଛି ଗୋଟେ ଅପୋଜିଟ୍ ସାଇଡ୍। ଆଉ ସେତେବେଳେ ଯିବା ଆଉ ଗୋଟେ, ଆଉ ଟିକେ ମାନେ ବୁଲି ବୁଲା ସାରେ ଏପଟେ, ଆଉ ଟିକେ ପରେ ସେପଟ ସାଇଡ୍ ଯିବା, ଦେଖିବା କେମିତି କଣ ସଜାଇଛି।
सीता को रावण ले आया।
ପ୍ରତିଷ୍ଠା ଦିବସରେ ଗୁପଚୁପ ଦେଖିବା ଅଛି। ଆଉ ଆଇଁଷ ନାହିଁ, ସାଧା ସାଧା ପରେ ଖିଆ ହବ। ଆଉ ଚାଲ ଖାଇଦେବା। ଘରକୁ ତ କେତେବେଳେ ଆସିଯାଇଥିଲି ନାନୀ ଘରେ। ନାନୀ ଆଜି ଯେହେତୁ ରାମଙ୍କର ପ୍ରତିଷ୍ଠା ଦିବସ, ତାଙ୍କ ମନ୍ଦିର ସାଧା ସାଧା ହେଇଛି, ପନିର, କୋବି, କ'ଣ କ'ଣ କରିଛି। ଚାଲ ଦେଖିବା, ତାପରେ ଖାଇବା। ଖାଇସାରିଲା ପରେ ନୂଆ ଗାଡ଼ି ଡେଲିଭରି ପାଇଁ ଯିବା ଆଉ ଆଣିକି ଆସିବା ଆଉ। ଠିକ୍ ଅଛି, ପୂଜା ପାଇଁ କୁଆଡ଼େ କ'ଣ ଯିବା। ଠିକ୍ ଅଛି, ଚାଲ। ଭାତ, ଡାଲି, ଶାଗ, କୋବି ପନିର ମିଶେଇକି ଏଟା ଚଟଣି, ରାଇତା। ଏଠି ଜଣେ ପୁଅ ଖାଉଛନ୍ତି। ଗାଡ଼ି ଆସୁଛି ତାହେଲେ। ନୂଆ ଗାଡ଼ି ଆସୁଛି। ସେଟା ଗାନା କୁଣ୍ଡୁ କୁଣ୍ଡୁ ହଉଛି, ହେଇଛି। ହଁ। ଖାଇଦିଏ ସାଧା, ତାପରେ ମନ୍ଦିର ଫନ୍ଦିର ଯିବା, ଗାଡ଼ି ଆସିବ। ତ ଖିଆପିଇ ତ ସରିଥିଲା, ଏମିତି ଆପଣ ଦେଖିଲେ ବହୁତ ଟେଷ୍ଟି ହେଇଥିଲା, ସରକାର ହେଇଥିଲା ରୋଷେଇ ଆଜି। ତ ଟାଇମ୍ ହେଲାଣି 3ଟା, ଗାଡ଼ି ପୁରା ରେଡ଼ି। ଚାଲ ଯିବା, ନେଇକି ଆସିବା। ସର୍ଭିସିଂ ପାଇଁ ଯାଇଥିଲା ନା କ'ଣ, ଗାଡ଼ି ପୁରା ରେଡ଼ି। ଆଉ ଆମେ ବି ତାକୁ ଯଦି ହେବ ତ ବେଶୀ ଧୂଳି ହେଇଥିବ, ନିଜ ଆଡ଼ୁ ଧୋଇଦେବା। ଧୋଇ ଦେଇକି ପୁଣି ପୂଜା ହେବ। ଚାଲ ଆଗେ ନେଇକି ଆସିବା, ଯାହା ହବ ତ ଦେଖିବି। ଆଉ ଖୁସି ଖବର, ଗାଡ଼ି ଆସୁଛି ଆଜି। ଗାଡ଼ି ନେଇ ଆସିଲୁ, ଏବେ ଯାଉଛୁ, ଗାଡ଼ି ଧୁଆ ହବ। ଆଉ ଆଗରେ ନନା। ଆଉ ତ ଗାଡ଼ି ନେଇକି ଚାଲି ଆସିଲୁ। ଗାଡ଼ି ନନା ସେଠି କଥା ହଉଥିଲେ, ମୁଁ ନେଇକି ଆସିଲି। ଆଉ ଟିକେ ପରେ ଧୁଆ ପାଇଁ ଯିବ, ମାନେ ଏଇନା ହିଁ ଧୋଇବା ପାଇଁ ଯିବୁ। ତ ଇଏ ହେଉଛି କଥା, ଗୋଟେ ଖୁସି ଆଉ। ହଁ, ଚାଲ, ନନା ଆଗେଲେ ଚାଲ ଯିବା। ତ ଗାଡ଼ି ଟିକେ ଧୁଆ ଧୁଇ ହେଇଯାଉ ଭଲସେ, ପୁରା ଆପଣଙ୍କୁ ଦେଖେଇବି ଆ ଭିତରେ। ଆଉ ରାମଙ୍କ ପ୍ରତିଷ୍ଠା ଦିବସରେ ଆସିଲା ନୂଆ ଗାଡ଼ି। ଆଉ ଚାଲ ଯିବା। ଗାଡ଼ି ସିଏ ନେଉଛନ୍ତି, ଖୁସି ମୁଁ ହଉଛି, କି ମୁଁ ବି ଜାଣେନି। ଚାଲ ଯିବା। ଆଉ ଗାଡ଼ି ପୁରା ନୂଆ କଣ୍ଡିସନ, ପୁରା ଓକେ କଣ୍ଡିସନ। 50,000 ଚାଲିଛି ସିନା, ପୁରା ନୂଆ ଗାଡ଼ିରେ ସିଙ୍ଗଲ ୱାନ୍ ସାଉଣ୍ଡ ନାହିଁ, ପୁରା ଚକାଚକ ଅଛି ଗାଡ଼ି। ଚାଲ ଯିବା। ଆଉ ତା ଛୁଆଟି ମରିଛି ବିଚରା, ତା ମା କେତେ କଷ୍ଟରେ ତାକୁ ଜଗିକି ଏତେବେଳ ଅଛି ରେ ଭାଇ। ଏ ଗାଡ଼ି ଧୁଆ ଧୁଇ ଚାଲିଛି, ତାପରେ ଗାଡ଼ି ପୁରା ଚକାଚକ ନୂଆ। ଆଉ ଗାଡ଼ି ଧୁଆ ଧୁଇ ଡନ୍, ପୁରା ଚକାଚକ। ଚାଲ ଯିବା, ଗାଡ଼ିରେ ତେଲ ପଡ଼ିବ, ତାପରେ ଆମେ ମନ୍ଦିର ଯିବା ପୂଜା ପାଇଁ। ଭିତରଟା ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ, ପୁରା ଓକେ, ନୂଆ ଚକାଚକ, ଦେଖିବାର କିଛି ନାହିଁ। ଚାଲ ଯିବା।
ଫାଷ୍ଟ ପେଟ୍ରୋଲ ପଡ଼ିଲା ଗାଡ଼ିରେ 990। ଚାଲ ଯିବା। ଗାଡ଼ିରେ ସବୁ ଠିକ୍, ଖାଲି ଲମ୍ବା ଲୋକଙ୍କ ପାଇଁ ଟିକେ ଅସୁବିଧା ଆଉ। ଚାଲ ଯିବା। ଆମ ଘର ପାଖରେ ଆସି ଗାଡ଼ି ପାର୍କ କରିଦେଇଛି। ନନା, ନାନୀ, ମାଉସୀ, ପୁଟୁ ସମସ୍ତେ ଆସୁଛନ୍ତି। ଯିବା ନା ଗାଡ଼ି ପୂଜା କରିବା ପାଇଁ ଆଉ। ଠିକ୍ ଅଛି, ମୁଁ ଗାଡ଼ିରେ ଖୋଜୁଛି ବ୍ଲୁଟୁଥଟା କେଠି ଅଛି, ଗୀତଟା ବଜେଇ କେମିତି ବାଜୁଛି। ପୁଟୁ, ଏଟା କାହା ଗାଡ଼ି? ବାପା ଆଣିଲେ? ବାପା ଆଣିଛନ୍ତି? ହଉ।
ହଁ, ଯା ଯାଇ ବୁଲି ବୁଲି ଆ। ଆଉ ତୁ କହୁଥିଲୁ ମତେ ନବୁନି ପୁରା।
ସମସ୍ତେ ବସିଗଲେ ଗାଡ଼ିରେ।
ମାନେ ପୋଛାପୋଛି କଲେଣି, ଦୀପ ଜଳେଇବେ ରାତିରେ।
ରାତିରେ ଦିୱାଲି ପରା ଆଜି। ଛାତ ଉପରେ ବାଣ ଗୁଡ଼ା ଶୁଖିଥିଲା ନା ନେଇ ଆସିଥିଲୁ କି ନଥିଲା? ନେଇ ଆସିଥିଲୁ, ଉଠେଇ ଦେଇଛୁ ତ। ଆମେ ଗୋଟେ ଜାଗାକୁ ଆସିଛୁ ପୂଜା କରିବା ପାଇଁ। ସେଇଟା ପାଇଁ ଯାଇଛନ୍ତି ନନା ଆଉ ମାଉସୀ ଯାଇଛନ୍ତି ଭୋଗ ପାଇଁ, କ'ଣ ପୂଜା ପୂଜା ସେ ଜିନିଷ ସବୁ ଆଣିବା ପାଇଁ ଯାଇଛନ୍ତି। ପୁଟୁ ଆମେ ସବୁ ଗାଡ଼ିରେ ବସି ଦେଖାଉଛୁ ଆପଣଙ୍କୁ। ଚାଲ ଯିବା ଦେଖିବା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ ଜାଗାଟା। ରାଜାଙ୍କର ମନ୍ଦିର, ଏଇଠି ପୂଜା ହବ। ମନ୍ଦିରଟା କୋଉଠି ମୁଁ ବି ଜାଣେନି। ଛୁଆମାନେ ସବୁ କ୍ରିକେଟ ଖେଳୁଛନ୍ତି, ଗାଡ଼ି ଏଇଠି ରଖା ହେଇଛି। ଏ ମନ୍ଦିର ବିଷୟରେ ନନା ଟିକେ ଜାଣିଛନ୍ତି, ଯୋଉଟାକି ହେଲା କହିବେ ସେ। ଆଉ କୁହ କିଟା ହେଲା।
ଆମର କେଉଁଝର ରାଜା ଆଣୁଥିଲେ ଆମର ମା ତାରିଣୀକୁ କାଞ୍ଚିରୁ।
ଯୋଉଟା ଘଟଗାଁରେ ଅଛି ଆମର।
ହଁ, ଘଟଗାଁ ଯୋଉଟା ଅଛି। ସେଠି ତାରିଣୀ ମା କହିଥିଲେ ଯେ ତୁ ଘୋଡ଼ାରେ ଯିବୁ, ପଛକୁ ଅନେଇବୁନି, ମୁଁ ତୋ ପଛା ପଛା ନିହାତି ଯାଉଛି, ତୁ ପଛକୁ ଅନେଇବୁ ନାହିଁ। ସେଠି ଗୋଟେ ଜାଗାରେ ଆସିଲା ବେଳକୁ ବାଲି ପଡ଼ିଲା, ବେଳକୁ ବାଲି ପଡ଼ିଲା ଆଉ ସାଉଣ୍ଡ ଶୁଣାଗଲାନି। ଯେତେବେଳେ ମାନେ ରାଜା ପଛକୁ ଅନେଇ ଦେଲେ, ସେଇଠି ତାରିଣୀ ମା କହିଲେ ଯେ ତୁ ଯେହେତୁ ମୋର କଥା କହିଥିଲେ ଭାଙ୍ଗିଲୁ, ତେଣୁକରି ମୁଁ ସେଇଠି ରହିଲି।
ମାନେ ଘଟଗାଁରେ?
ଘଟଗାଁ ରହିଲି ଅରିଜିନାଲ। ରାଜା ବହୁତ ମନ ଦୁଃଖ କଲେ, ମୁଁ ଆଣିପାରିଲିନି, ଏତେ ଦୂର ଆଣିଲା ପରେ ଘଟଗାଁ ରହିଲେ, କେଉଁଝର ଆସିପାରିଲାନି।
ମାନେ ତାରିଣୀ କହିଥିଲେ ଯେ ପଛକୁ ଅନେଇବନି ବୋଲି।
ପଛକୁ ଅନେଇବୁନି। ତାପରେ ସେ ରାଜାଙ୍କୁ ସେ ତାରିଣୀ କହିଲେ ଯେ ମନ ଦୁଃଖ କରନି, ତୁ ଆଉ ମୋର ଗୋଟେ ନେଇଯା ପ୍ରତିମା, ଯୋଉଟାକି କେଉଁଝର ଗଡ଼ରେ ସ୍ଥାପନ କରିବ। ସେ ତାରିଣୀ ମନ୍ଦିର ଏ ତାରିଣୀ ମନ୍ଦିର ଭିତରେ କିଛି ଡିଫରେନ୍ସ ନାହିଁ।
ଯୋଉଟାକି ଏଇଠି ଆମର ଗାଡ଼ି ଏଇନା ପୂଜା ହବ। ସନ୍ଧ୍ୟା 5:30 ଖଣ୍ଡେ ହେଲାଣି। ଏଇଟା ହେଉଛି ରାଜାଙ୍କର ଗଡ଼, ଯେମିତି ଆପଣମାନେ ଦେଖିଲେ। ପଛଆଡ଼େ ପାହାଡ଼ ପର୍ବତ, ପୁରା ୱାଦିଓ ମେଁ ଯୋଉ କହନ୍ତିନି, ୱାଦିଓ ମେଁ ପୁରା ଆସିଗଲୁ। ଆଉ ଇନ୍ ୱାଦିଓ ମେଁ। ବାহ, ଜାଗାଟା କିନ୍ତୁ ମସ୍ତ ହେଇଛି। ଯେମିତି କହିଲେ ନନା, ତ କାହାଣୀଟା ଆପଣ ଶୁଣିଲେ, ଯେଉଁ ରାଜା ତାରିଣୀଙ୍କୁ ଠାକୁରଙ୍କୁ ନେଇକି ଆସୁଥିଲେ, ତାରିଣୀ ଠାକୁର କହିଥିଲେ ଯେ ମୋତେ ପଛକୁ ଅନେଇବୁନି, ମୁଁ ଘୋଡ଼ାରେ ତ ପଛେ ପଛେ ଯାଉଛି। ତ ଯେହେତୁ ସେ ପଛକୁ ଅନେଇ ଦେଲେ, ଘଟଗାଁରେ ଯେଉଁ ମେନ୍ ତାରିଣୀ ଠାକୁର ସେ ସେଇଠି ରହିଗଲେ। ତ ରାଜା ଯେହେତୁ ଆସିଲା ବେଳକୁ ମନ ଦୁଃଖ କଲେ, ତ ଠାକୁରାଣୀ କହିଲେ ଯେ ଆଉ ମୋର ଗୋଟେ ପ୍ରତିମୂର୍ତ୍ତି ମାନେ ତାଙ୍କର ନେଇ ଆସିକି ଏଇଠି ପୂଜା କରାହେଉଛି। ତାରିଣୀ, ଘଟଗାଁ ତାରିଣୀ ଆଉ ଏଇ ତାରିଣୀ ଭିତରେ କିଛି ତଫାତ୍ ନାହିଁ, ତ ଏଇଠି ପୂଜା ହେଉଛନ୍ତି ଆଉ ମା। ଆଉ ସେ ହେଉଛି କଥା। ଦେଖୁଛନ୍ତି ତ ପଛ ଭ୍ୟୁ, ସନସେଟ୍ଟା ବି ହେଉଛି, ଓହ ମସ୍ତ ଲାଗୁଛି। ଚାଲ ଯିବା, ଗାଡ଼ି ପୂଜା ହବ ଏଇନା। ଆଉ ଆମେ ଭିତରକୁ ଆସିଲେ ଏଇଟା ଆସ ଦେଖିବେ, ଆସ।
ନା, ସେମାନେ ଆସିଲେ ଯିବା।
ଆସୁନ, ଦେଖି ଆସିବ ଟିକେ। ମାଙ୍କଡ଼ ଥିଲେ ଥିବେ ନା, ମାଙ୍କଡ଼ ନଥିବେ। ଏଇଟା ପୁରା ଗଡ଼ଟା ନା? ଓ, ଏଇଠି ରଜା ଠାକୁରଙ୍କୁ ଆଣିଥିଲେ। ସେ ତ ସତରେ ଠାକୁର ଦେଖା ଦେଇଥିଲେ ରଜାଙ୍କୁ।
ସେ ରହୁଥିଲେ, ଏଇଠି ପୂଜା କରୁଥିଲେ ସେ।
ଓହୋ, ବନ୍ଦ ଅଛି ନା?
ହଁ, ସେ ଖୋଲିବ ଆସିଲେ।
ଦେଖିବା ତ।
ହଁ।
ବାহ, କିନ୍ତୁ ଏ ବଢିଆ ଲାଗୁଛି ପାହାଡ଼ ପାହାଡ଼ ହେଇକି ଏପଟେ।
ପାହାଡ଼ ପାଖରେ ପରା ସାନଘାଗରାଟା।
ହୁଁ, ସାନଘାଗରା ଏଇଠି।
ସେଇଟା ପାଇଁ ପାହାଡ଼।
ଓ ବାବା, ଏଇଟା ସାନଘାଗରା ପାହାଡ଼।
ଫଟୋ ହାଇ କଥା, ହାଇ। କେମିତି ଅଛ?
ମାୟା ମାୟା ରୂପୀ ମାହେଶ୍ୱରୀ ଚಂ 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 ଚନ୍ଦ୍ର ହସ୍ତା ଚକିତ ସହଚରା ଚାତରା ଶୁଭ୍ରକେଶା ଚಂ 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 ଜଗତ ମାତା ଜଗତ ଜନହିତା।
ଟେକିଦେବ ନା ଏଟା? ଗାଡ଼ି ପୂଜାପୂଜି ସରିଲା, ଏବେ ଚାଲ ଯିବା ଆଉ ଗୋଟେ କୋଉଠି ଯୋଉଠି ଯିବାକୁ କହିବି। ଚାଲ।